Good afternoon, welcome back to my YouTube channel. ତ ଏବେ ନା ମୁଁ ଆସିଛି, ମାନେ ଯାଉଛି ବୁଫେଟ୍ ଗୋଟେ ଅଛି 299ରେ ଅନଲିମିଟେଡ଼ ବୁଫେଟ୍, ଭେଜ୍ ଆଉ ନନଭେଜ୍। ତ ଏତେ ଶସ୍ତାରେ ବାଙ୍ଗାଲୋରରେ 299ରେ ବୁଫେଟ୍ ମିଳୁଛି, ତ ଟ୍ରାଏ କରିବା ତ ବନୁଛି। ତ ମୁଁ ସେଇଠିକି ଯାଉଛି ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ବୁଫେଟ୍ରେ ରହୁଛି। ଠିକ୍ ଅଛି, ଇଏ ସେଇ ଜାଗା ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଇଏ ସେଇ ଜାଗା। ତ ଏଇଠି ମୁଁ ଅନଲିମିଟେଡ଼ ବୁଫେ ଟ୍ରାଏ କରିବି, ତ ଭିତରେ ଯାଇ ଦେଖିବା। ଠିକ୍ ଅଛି।
ତ ଏଠି ମୁଁ ଯେଉଁ ରେଷ୍ଟୁରାଣ୍ଟ ଆସିଥିଲି ତାର ନେମ୍ ଥିଲା ଅର୍ବିସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ବ୍ରୁକଫିଲ୍ଡରେ ଅଛି।
ତ this one is restaurant. ଆଉ ଏଇଠି ଆପଣଙ୍କୁ ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ତ ସେକେଣ୍ଡ ଫ୍ଲୋର୍ ଯାଇକି ମୁଁ ଦେଖୁଛି।
ତ ଇଏ ଥିଲା ଅର୍ବିସ୍ର ଇଣ୍ଟେରିୟର। ଇଣ୍ଟେରିୟର ମୋତେ ଭଲ ଲାଗୁଥିଲା। ଆଉ ବୁଫେଟ୍ରେ କ'ଣ କ'ଣ ଅଛି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଥିଲା ଚିକେନ୍ ଶାଗ ବାଲା, ଦେନ୍ ଥିଲା ଚିକେନ୍ ହାଇଦ୍ରାବାଦୀ ବିରିୟାନୀ। ଇଏ ଚିକେନ୍ ହାଇଦ୍ରାବାଦୀ ବିରିୟାନୀ, ତା ସହିତ ସାଇଡ଼୍ରେ ଥିଲା ରାଇତା। ଇଏ ଭେଜ୍ ଫ୍ରାଏଡ଼୍ ରାଇସ୍, ଏଠି ସରିଯାଇଥିଲା, ସେ ଆଉଥରେ ଆଣି ଭରିଲେ। ଆଉ ଇଏ ଷ୍ଟିମ୍ ରାଇସ୍, ତା ସହିତ ଡାଲ ଫ୍ରାଏ। ଆଉ ଏଠି ଅଛି ପନିର ଲବାବଦାର, ଯେଉଁଟାକି ସେମାନେ ଚିଜ୍ ପକେଇକି କରିଥିଲେ। ଦେନ୍ ଏଠି ଅଛି ଗୋବି ମଟର। ଇଏ ଥିଲା ତନ୍ଦୁରୀ ରୋଟି, ଦେନ୍ ଥିଲା ଭେଜ୍ ନଗେଟ୍ସ, ଆଉ ଇଏ ଥିଲା ଚିକେନ୍ ପେପର। ଏସବୁ ଥିଲା ଚିକେନ୍ କବାବ, ଯେଉଁଟାକି ଚିକେନ୍ ପକୋଡ଼ା।
Salad section. क्या ड्रिंक है ये? डेजर्ट सेक्शन माने स्वीट पेड़ा, then गाजर का हलवा। This one is the gajar halwa, then semaiya और पायसम। Guys, ଏବେ ମୁଁ ବୁଫେଟ୍ ଲଞ୍ଚରେ ଆସିଯାଇଛି ଆଉ ମୋ ଥାଳିରେ କ'ଣ କ'ଣ ନେଇଛି ସେଟା ବି ଆପଣମାନଙ୍କୁ ଦେଖାଉଛି। ଠିକ୍, ଏ ହେଉଛି ମୋର ସାଲାଡ଼ ଆଉ ଷ୍ଟାର୍ଟର ଥାଳି। ଇଏ ମୁଁ ଚିକେନ୍ କବାବ, ଚିକେନ୍ ପେପର, ଦେନ୍ ଇଏ ବହୁତ ସାରା ସାଲାଡ଼୍ସ ଆଉ ଇଏ ଭେଜ୍ ନଗେଟ୍ସ ଏସବୁ ନେଇଛି। ନଗେଟ୍ସ, ଭେଜ୍ ନଗେଟ୍ସ ଟ୍ରାଏ କଲି, ଭଲ ଅଛି। ଟ୍ରାଏ କରି କହୁଛି କେମିତି ଟେଷ୍ଟ ଅଛି ୟାର। ଠିକ୍ ଅଛି। ଚଟନି ସହିତ ଖାଇଲେ ଆହୁରି ବେଟର୍ ଲାଗିବ। ପେପର ଚିକେନ୍ ଠିକ୍ଠାକ୍ ହିଁ କହିବି, ମାନେ ଚଳିବ। କିନ୍ତୁ ଚିକେନ୍ କବାବ ଯେଉଁଟା ଥିଲା ବଢ଼ିଆ ଟେଷ୍ଟ ଥିଲା ତାର। ଚିକେନ୍, ଦେନ୍ ରାଇତା, ଦେନ୍ ଇଏ କର୍ଡ଼ ରାଇସ୍ ଆଉ ଆଚାର, ଦେନ୍ ଇଏ Hyderabadi biryani, then veg pulao, then it's dal fry, then ଏଇଟା ପନିର, ଦେନ୍ ଆଲୁ କୋବି, ଦେନ୍ ନାନ୍। ବସ୍। ବିରିୟାନୀ ଟେଷ୍ଟ ବହୁତ ଭଲ ଅଛି।
ଏ ଯେଉଁ ଡାଲ ଫ୍ରାଏ ଅଛି, ଡାଲ ଫ୍ରାଏ ସହିତ ଭେଜ୍ ପୁଲାଉ ମିକ୍ସ କରିକି
ଟେଷ୍ଟ ଡାଲ ଫ୍ରାଏ ସହିତ ଭେଜ୍ ପୁଲାଉ ବଢ଼ିଆ ଲାଗୁଛି। ଏବେ ମୁଁ ପନିର ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି। ପନିର, I think paneer ସହିତ ଏ ନାନ୍ ଭଲ ଯିବ। ପନିର ଚଳିବ। ପନିରରେ ଚିଜ୍ ବଗେରା ପକେଇକି କରିଛି ପନିର ଲବାବଦାର। କହିବି ପନିର ଟେଷ୍ଟ ଠିକ୍ଠାକ୍ ଅଛି।
ନେକ୍ସଟ
କୋବି। ଗୋବି ମଟର ଭଲ ଅଛି। ତ ଏବେ ମୁଁ ନାନ୍ ସହିତ ଚିକେନ୍ ଟ୍ରାଏ କରିବି ଆଉ କହିବି। ନାନ୍ ପୁରା ଟାଣ ହେଇଯାଇଛି। ଏବେ ମୁଁ ଏ କର୍ଡ଼ ରାଇସ୍ ସହିତ ଆଚାର ଟ୍ରାଏ କରିବି। Curd rice is my favourite and ଏଠି ବି କର୍ଡ଼ ରାଇସ୍ ବହୁତ ବଢ଼ିଆ ବନେଇଛନ୍ତି। କର୍ଡ଼ ରାଇସ୍ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ମୁଁ ଖାଇସାରିକି ଡେଜର୍ଟରେ କ'ଣ ଅଛି ସେଇଟା ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ଖାଇବା ଥଣ୍ଡା ହେଇଯିବ, ତା ପୂର୍ବରୁ ମୁଁ ଖାଇଦିଏ।
ତ ଇଏ ଥିଲା ମୋର ଆଉଟଫିଟ୍। ଆଉ ଏଠି ମୁଁ ଯେଉଁ ରେଷ୍ଟୁରାଣ୍ଟରେ ଖାଇଲି, ତାକୁ ମୁଁ ଟ୍ୟାକ୍ସ ସହିତ 315 ପେ କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.